ବର୍ତ୍ତମାନ ଆମେ ବାହାରିଲୁଣୁ ଘରୁ ଗୋପାଳିପଡ଼ା ଅଭିମୁଖେ। ଆଜି ତ ମନ୍ଦିରର ଦ୍ୱିତୀୟ ଦିବସ। ଗତକାଲି ଥିଲା ଅଙ୍କୁରାରୋପଣ, ଆଜି ହେଉଛି କଳସ ଯାତ୍ରା। ଆମେ କଳସ ଯାତ୍ରା ଯିବା ଦେଖିବା ପାଇଁ ବା ମନ୍ଦିର କାର୍ଯ୍ୟରେ ସହଯୋଗ ହାତ ବଢ଼ାଇବା ପାଇଁ ମୋ ସାଥିରେ ଅଛନ୍ତି କୁଇନ୍ କୋଏଲ ଏବଂ ମୀରା ମଧ୍ୟ ଅଛନ୍ତି ମୋ ସାଥିରେ। ଚାଲନ୍ତୁ ବନ୍ଧୁ, ଆଗକୁ ଆଗକୁ ଆମେ ଯିବା, ଦେଖିବା ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ଆସି ପହଞ୍ଚିଲେଣି ଗୋପାଳିପଡ଼ା ମନ୍ଦିର ଅଭିମୁଖେ ବା ଯାତ୍ରା। ସେ ଯାତ୍ରା ବା ଠାକୁରଙ୍କର ଯାତ୍ରାରେ ସାମିଲ ହେବା ପାଇଁ ସମସ୍ତ ଗ୍ରୁପ ପିଲାଙ୍କ ସହିତ ମୁଁ ଆଜି ସନ୍ତୋଷ ଜେନା ନୟାଗଡ଼ରୁ। ଚାଲନ୍ତୁ ବନ୍ଧୁ, ଯିବା, ମନ୍ଦିର କାର୍ଯ୍ୟକ୍ରମ କିଭଳି ଅଛି ଦେଖିବା। ଯଜ୍ଞ ମଣ୍ଡପ ସଜାସଜି ସରିଯାଇଛି। ବର୍ତ୍ତମାନ କଳସ ଯାତ୍ରା ପାଇଁ ବଡ଼ ଭାଇନାଙ୍କ ପକ୍ଷରୁ ସ୍ୱତନ୍ତ୍ର ଅନୁମତି ମିଳିସାରିଲାଣି। ସମସ୍ତ କଳସ ଯାତ୍ରୀମାନେ ସେମାନେ କଳସ ନେବା ପାଇଁ ବା ଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ ସରିଲାଣି। ବନ୍ଧୁ, ଆଗକୁ ଅନେକ କଥା ଅଛି, ଦେଖିବା ତ ସେ ଜିନିଷ। ସମସ୍ତ କଳସ ଯାତ୍ରୀମାନେ ବାହାରି ସାରିଲେଣି, ଆମେ ମଧ୍ୟ ଯିବା। ଆଉ ଅଳ୍ପ ସମୟ ଭିତରେ ଆଗକୁ ବଢ଼ି ଚାଲିବା, ଦେଖିବା କଳସ ଘଟ କଳସ କେଉଁଠାରୁ ଉତ୍ଥାପନ କରାଯାଉଛି, କେଉଁଠାରୁ ଉଠାଯାଉଛି ଏବଂ କେତେ ଦୂରରୁ ଆସୁଛନ୍ତି ଠାକୁର ଏଠାକୁ ନିମନ୍ତ୍ରିତ ହୋଇ, ଆମେ ସେ ଜିନିଷ ମଧ୍ୟ ଆରମ୍ଭ ହେଇଗଲାଣି ବନ୍ଧୁ। ତ ଧାନ କମି ଯାଇଛନ୍ତି, ପୁଣି ଧାନ ପାଇଁ ସେପଟେ କୁହାଗଲାଣି ସେମାନେ ଆଣିବେ। କିନ୍ତୁ ହରିଶୟନରେ ଠାକୁର ବର୍ତ୍ତମାନ ଶୟନ ଅର୍ଥରେ ରହି। କାଲି ବିଳମ୍ବିତ ରାତିରେ ଠାକୁରଙ୍କର ନୀତି କରାଯାଇଛି ଯେ ଅଙ୍କୁରାରୋପଣ ନୀତି ବା ଅଙ୍କୁରାରୋପଣ କାର୍ଯ୍ୟ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥିଲା ପ୍ରଥମେ ଏଇଠାରେ। ତାପରେ ଆଜି କଳସ ଯାତ୍ରା ପାଇଁ ସମସ୍ତେ ବାହାରି ସାରିଲେଣି। ରାଉରକେଲା ଭାଇ କେତେବେଳେ? ହଉ। ମୁଖ୍ୟ ଫାଟକ ଦେଇକି ଠାକୁରଙ୍କର ଯାତ୍ରା ଆରମ୍ଭ ହେଇଗଲାଣି ବନ୍ଧୁ। ଆମେ ସେ ଯାତ୍ରା ସହିତ ସମ୍ପୂର୍ଣ୍ଣ ସଂଲଗ୍ନ ରହି ଆଗକୁ ବଢିବା, ଆଗକୁ ଦେଖିବା ତାର କାର୍ଯ୍ୟକ୍ରମ କିଭଳି ଅଛି। ସହିତ ସମ୍ପୂର୍ଣ୍ଣ ସଂଲଗ୍ନ ରହିକି ଆଗକୁ ଆଗକୁ ବଢି ଚାଲିଛ ବନ୍ଧୁ। ଦେଖିବା ତ ନିଶ୍ଚିତ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏ ବାବା ଗଣେଶ୍ୱରଙ୍କର ଆଜି ଜନ୍ମବାର୍ଷିକ, ଜନ୍ମତିଥି, ଯାହାକୁ ଆମେ କହିଥାଉ ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିରର ଆଜି ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ସେ କାର୍ଯ୍ୟ।
ସମସ୍ତଙ୍କର ଗତି ଆଗକୁ ଆଗକୁ ଚାଲିଛି ଠାକୁରଙ୍କର କାର୍ଯ୍ୟରେ ବା ସମସ୍ତଙ୍କର ଗୋଟିଏ ମନ ରହିଛି, ଏକ ଆତ୍ମା ଏକ ଧ୍ୟାନ ରହିଛନ୍ତି ସମସ୍ତେ। ବା ଏ ଘଟ କଳସକୁ ଯେଉଁମାନେ ବହନ କରିଥାନ୍ତି, ଧାରଣ କରିଥାନ୍ତି, ତାଙ୍କର ନୀତି ନିୟମ ଅନୁସାରେ ଆଜି ଠାକୁରଙ୍କର ଯାତ୍ରାରେ ସମ୍ପୂର୍ଣ୍ଣ ନିମଗ୍ନ ରହି ଆଗକୁ ବଢ଼ି ଚାଲିଛନ୍ତି ବନ୍ଧୁ। ଦାନ ଅତି ମହତ୍ୱପୂର୍ଣ୍ଣ। ସେ ଦାନ ଭିତରେ ସମସ୍ତଙ୍କର ମନ ଏକ ଚିନ୍ତା, ଏକ ଧାରା, ଏକ ସତ୍ ମନରେ, ସତ୍ ଜ୍ଞାନରେ, ସତ୍ ଚିନ୍ତାଧାରାରେ ଯଦି ଆଗେ ଯିବା, ନିଶ୍ଚିତ ଆମର ଅଭୀଷ୍ଟ ଫଳ କାମନାର ଫଳ ହେଇଯିବ। ସେ ଫଳ ଲାଭ ପାଇଁ ସମସ୍ତଙ୍କ ମନ ଏକାଗ୍ର ଚିତ୍ତରେ ସମସ୍ତେ ଏକ ଧ୍ୟାନରେ ରହି ଆଗକୁ ଗତି କରୁଛନ୍ତି ବନ୍ଧୁ। ସେ ଜଳ ଧାରଣ ପାଇଁ, ଜଳ ଉଠାଣ ପାଇଁ ଚାଲନ୍ତୁ ଯିବା ଆଗକୁ। ଦୃଶ୍ୟ ଦେଖିବା। ଆଜିର ଇଏ ମନୋହର ଦୃଶ୍ୟ ଜୀବନରେ ଖୋଜିଲେ ମିଳେ ନାହିଁ, କେବଳ ଥରେ ମାତ୍ର ଆପଣ ପାଦ ଦେଇଥାନ୍ତୁ। ଗତକାଲି ତ ମୁଁ ଆପଣଙ୍କୁ ଦେଇଥିଲି ସେ ମୋର ଭିଡ଼ିଓରେ ଯେ ଥିଲା ଆମର ଅଙ୍କୁରାରୋପଣ, ଆଜି କଳସ ଯାତ୍ରା। ଆଜି ଏ କଳସ ଯାତ୍ରାରେ ଆମେ ସମ୍ପୂର୍ଣ୍ଣ ନିମଗ୍ନ ରହିଛୁ ବନ୍ଧୁ। ଆପଣଙ୍କୁ ମଧ୍ୟ ସେଇ କଥା କହୁଛୁ, ଜଣେଇ ରଖୁଛୁ ଯେ ଆଜି ନହେଲା ନାହିଁ, ଆସନ୍ତାକାଲି ଯଜ୍ଞକୁ ଆସନ୍ତୁ ନା, ଦେଖିବେ କୋଟି ପୂର୍ଣ୍ଣ ତୀର୍ଥ ଫଳ ମିଳିବ। ଆସିଛନ୍ତି କଳସ ଯାତ୍ରାରେ ଭାଗ ନେବା ପାଇଁ। କିଛି ମା ମାନେ ମଧ୍ୟ ରହିଯାଇଥିଲେ, ସେ ସମୟ ଅନୁସାରେ ପହଞ୍ଚି ପାରିନଥିଲେ କୌଣସି ଅସୁବିଧା ଲାଗି, ତେଣୁ ଆସି ପହଞ୍ଚି ସାରିଲେଣି, କଳସ ଯାତ୍ରାରେ ସାମିଲ ହେବେ। ଯମୁନା ଘାଟରେ ଆସି ପହଞ୍ଚିଗଲେଣି ବନ୍ଧୁ। ତ ଠାକୁରଙ୍କ ଜଳ ଅଭିଷେକ କରାଯିବ ବା ଜଳ ସ୍ନାନ କରାଗଲା ପରେ ଉଠାଯିବ ଆଗକୁ। ତେଣୁ ଦେଖିବା ସେ ଜିନିଷ ନେବେ, ସେ ପର୍ଯ୍ୟନ୍ତ ରଖିଦେଉଛି, ଆପଣମାନଙ୍କୁ ନେଇଯାଉଛି। ଠାକୁରଙ୍କର କାର୍ଯ୍ୟ ଆଗକୁ ବଢ଼ିବା କାର୍ଯ୍ୟ ସହିତ ଗ୍ରାମରେ ତ ଅଛନ୍ତି ପ୍ରଭୁ ରଘୁନାଥ। ରଘୁନାଥଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ସକାଳୁ ସକାଳୁ। ଗୋଟିଏ କଥା, ଯମୁନାରୁ ଜଳ ଉଠେଇ ସାରିଲା ପରେ ରଘୁନାଥଙ୍କ ପାଖକୁ ଆସିବେ, ଠାକୁର ମଧ୍ୟ ସେଠାକୁ ନିମନ୍ତ୍ରିତ ହୋଇଯିବେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ। ନୂତନ ବିଗ୍ରହ ସହିତ ଆଜିର ଗୋପାଳିପଡ଼ା ଗ୍ରାମ ନୂଆ କର୍ତ୍ତବ୍ୟରେ ବଢ଼ି ଚାଲିଛି। ସମସ୍ତଙ୍କ ଘରେ ଘରେ ଆନନ୍ଦର ଉଲ୍ଲାସ ଭରପୁର ରହିଛି। ତେଣୁ ବନ୍ଧୁ, ସେ ପର୍ଯ୍ୟନ୍ତ ଆମେ ଆଗକୁ ତ ଯିବା ନିଶ୍ଚିତ। କଳସ ଯାତ୍ରାରୁ କଳସ ଯାତ୍ରୀମାନେ ଆସିଲା ପରେ ତାଙ୍କ ସହିତ ସାମିଲ ହୋଇ ମନ୍ଦିର ଅଭିମୁଖେ ଯାତ୍ରା କରିବା। ଦ୍ୱାରେ ଦ୍ୱାରେ ସମସ୍ତଙ୍କର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ବିଗ୍ରହକୁ ନିମନ୍ତ୍ରଣ କରିବା ପାଇଁ, ପାଛୋଟିବା ପାଇଁ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବା ଯାହାକୁ ଆମେ କଳସ ବୋଲି କହିଥାଉ, ତାକୁ ନିଧିର ଆଶୀର୍ବାଦ ପାଇଁ ସମସ୍ତ ଶରଣାର୍ଥୀ ବା କଳସ ଯାତ୍ରୀମାନେ ଆସି ପହଞ୍ଚିଗଲେଣି ଗ୍ରାମ ମୁଣ୍ଡରେ। ଏ ଗ୍ରାମ ମୁଣ୍ଡରୁ ତାଙ୍କ ସାଥିରେ ମନ୍ଦିର ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିବା, ଦେଖିବା ଆଜିର କାର୍ଯ୍ୟ ଗ୍ରାମ ଭିତରେ କିଭଳି ଅଛି, ଠାକୁରଙ୍କର ପାଛୋଟି ବା ଠାକୁରଙ୍କୁ ନିମନ୍ତ୍ରଣ କିଭଳି କରାଯାଉଛି, ସେ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଲିପ୍ତ ରହିଛେ ଏବଂ ଦେଖିବା। ହୁଳହୁଳି ଶବ୍ଦରେ ଆଜି ଗଗନ ପୁଲକିତ ହୋଇ ଉଠୁଛି। ଏହି ଗୋପାଳିପଡ଼ା ଗ୍ରାମବାସୀ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ଆଜି ଠାକୁରଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପନ ହେବାକୁ ଯାଉଛି ବା ତାଙ୍କର ବିଗ୍ରହ ସ୍ଥାପନ କରିବା ପାଇଁ ଯେଉଁ ଆଗ୍ରହ ସହକାରେ ସମସ୍ତଙ୍କର ମନ ଉଚ୍ଛଳିତ ହୋଇ ଉଠିଛି, ସେଇ ସମ୍ଭାର ସହ ଆମେ ଆଗକୁ ବଢ଼ି ଚାଲିବା ଏବଂ ଦେଖିବା। କିନ୍ତୁ ପ୍ରକୃତରେ ଜୀବନରେ ଥରେ ନା କାହିଁ ଏଇଭଳି କାର୍ଯ୍ୟରେ ଆପଣମାନେ ସାମିଲ ହୁଅନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ ଓ ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ବ୍ରତୀ ରୁହନ୍ତୁ। ପାଖରେ ରଖିଲେ ଘଟ କଳସ। ଆଗକୁ ଦେଖିବା ବନ୍ଧୁ କିଭଳି ଅଛି। ଗ୍ରାମର ସମସ୍ତ ଦେବାଦେବୀଙ୍କୁ ପାଛୋଟି ନେବା ପାଇଁ ସମସ୍ତ କଳସ ଯାତ୍ରୀମାନେ ତାଙ୍କର ଅହରହ ଯାତ୍ରାରେ ମଗ୍ନ ରହିଛନ୍ତି ବନ୍ଧୁ। ଆମେ ତ ସେ ଜିନିଷ ଦେଖୁଛେ, ଜାଣୁଛେ। ଆଜିର ଏ କାର୍ଯ୍ୟ ପାଇଁ ଯେଉଁ ଈଶ୍ୱରଙ୍କର ଦାନ ରହିଛି, ସେ ଦାନକୁ ସଫଳ ମନନ କରିବା ପାଇଁ ସମସ୍ତ କଳସ ଯାତ୍ରୀମାନେ ନିଜ ନିଜର କାର୍ଯ୍ୟରେ ଜାରି ରଖିଛନ୍ତି। ଏଇଭଳି ସମସ୍ତଙ୍କର ହାତ ସମ୍ପୂର୍ଣ୍ଣ ମା ଭଉଣୀମାନେ ସମସ୍ତ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ଠାକୁରଙ୍କୁ ନିମନ୍ତ୍ରଣ କରୁଛନ୍ତି ଏ ଘଟ କଳସ ଯାତ୍ରାରେ। ତେଣୁ ବନ୍ଧୁ, ଆପଣମାନେ ଆସନ୍ତୁ, ଏଭଳି ଆନନ୍ଦ ଉତ୍ସବରେ ଆମେ ମଜିଯିବା। ପାହାଡ଼ ପଡ଼ିଛି ସ୍ୱତନ୍ତ୍ର, ସମସ୍ତ କଳସ ଯାତ୍ରୀମାନେ ଆ ଭିତରେ ପ୍ରବେଶ କରିବେ। ରଘୁନାଥଙ୍କ ଦରବାରରେ ଆଜି ଚାଲିଛି ଏ ପ୍ରୋଗ୍ରାମ।
ବଡ଼ ଭାଇନାଙ୍କର ନିର୍ଦ୍ଦେଶ ଅନୁସାରେ ଗ୍ରାମ ମୁଣ୍ଡର ଗ୍ରାମ ବନ୍ଦାଣ ଶେଷ ହେବ। ଶେଷ ହେଲା ପରେ ଠାକୁର ମନ୍ଦିର ଅଭିମୁଖେ ଯାତ୍ରା କରିବେ। ସମସ୍ତ କଳସ ଯାତ୍ରୀମାନଙ୍କ ପାଇଁ ଆଜି ହେଉଛି ପୂର୍ଣ୍ଣ ସୁଯୋଗର ଦିନ। ଏଭଳି ସୁଯୋଗ ହାତ ଛଡ଼ା କଲେ ଜୀବନରେ କେବେ ବି ମିଳିନଥାଏ। ଆଜିର ପୁଣ୍ୟତିଥି, ଆଜିର କାର୍ଯ୍ୟ, ଆଜିର ଈଶ୍ୱର ପ୍ରାପ୍ତ, ଏଥିପାଇଁ ଈଶ୍ୱରଙ୍କ ଦାନ ହୋଇଥିବାରୁ ମନ ଯଦି ଈଶ୍ୱରଙ୍କ ପାଖରେ ଅଛି, ପ୍ରେମ ଜାଗ୍ରତ ହୋଇଛି, ଈଶ୍ୱର ଜାତ ହୋଇଛି, ହୃଦୟ ହୃଦୟ ଯଦି ସେଇ ଜ୍ଞାନର ସାଗର ଉଦ୍ଦୀପନ୍ନ ହୋଇଛି, ତେବେ ତାଙ୍କରି ପାଖରେ ହିଁ ଶରଣ ପଶି ଆମେ ଶରଣ ଭିକ୍ଷାରେ ଆଗକୁ ବଢ଼ିପାରିବା ଆଉ ନୂତନ ଦିଗ୍ଦର୍ଶନ ମଧ୍ୟ ପାଇପାରିବା। ସାରା ଫଳର ତୀର୍ଥ ଯାହା ଆଜି ଏଇ ଗୋପାଳିପଡ଼ା ଗ୍ରାମ ଦାଣ୍ଡରେ ଯମୁନାର ଉଛୁଳି, ଯମୁନାର ଗହଳି, ଯମୁନାର ସ୍ରୋତ ଝରି ଉଠୁଛି। ବନ୍ଧୁ, ଆଗକୁ ଆଗକୁ ଆପଣମାନେ କାଲି ଯଜ୍ଞରେ ଆପଣମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରି ହାତ ବଢ଼େଇ ଆସନ୍ତୁ, ଦେଖିବେ ଅନେକ ଦିନର ପୁଣ୍ୟଫଳ ଲାଭ ହେବ। ଯାହାକୁ ଆମେ ବରୁଣ ପୂଜା ବୋଲି କହିଥାଉ, ସେ ବରୁଣ ପୂଜାର କାର୍ଯ୍ୟ ଚାଲିଛି ଏଇଠାରେ। ବ୍ରହ୍ମାଙ୍କର କାର୍ଯ୍ୟ ସମାପନ ପାଇଁ ଯଦି ଇନ୍ଦ୍ରଦେବ ଅଛନ୍ତି, ଇନ୍ଦ୍ରାଣୀ ଅଛନ୍ତି, ମାତଳି ଅଛନ୍ତି, ତାଙ୍କ ସହିତ ମଧ୍ୟ ବ୍ରହ୍ମାଙ୍କର ସେ ମାନସ ପୁତ୍ର ବରୁଣଙ୍କର କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏ ବରୁଣଙ୍କ କାର୍ଯ୍ୟ ପାଇଁ ପ୍ରଥମେ ଜଳଘାଟରୁ ଜଳ ଆଣିଲା ପରେ ଏ ପୂଜାଟି ହିଁ କରାଯାଇଥାଏ। ତାପରେ ଏ ସମସ୍ତ ଦେବାଦେବୀମାନଙ୍କୁ ପାଛୋଟି ନେଇ ମନ୍ଦିର ପ୍ରାଙ୍ଗଣ ଭିତରକୁ ପ୍ରବେଶ କରାଯାଏ ଏବଂ ତାପରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ହିଁ ହୋମାଗ୍ନି, ହୋମାଗ୍ନି ପରେ ଜଳାଭିଷେକ କରିବା ପାଇଁ ଅନୁମତି ମିଳିଥାଏ। ହରିଶୟନରେ ତ ଅଛନ୍ତି। ସମସ୍ତ କାର୍ଯ୍ୟ, ଏ ସମସ୍ତ ଅଲୌକିକ ଦୃଶ୍ୟ ମାନେ ଜୀବନରେ କେତେବେଳେ ମିଳିଥାଏ ବା କେତେବେଳେ ମିଳିନଥାଏ। ଯଦି ଜୀବନରେ କେତେବେଳେ ଏ ଭାଗ୍ୟ ମିଳିଥାଏ, ତେବେ ସେ ଭାଗ୍ୟକୁ ଆମେ ସମ୍ପୂର୍ଣ୍ଣ ପାଛୋଟି ନେଇ ସେଥିରେ ସହଭାଗୀ ହେବା ନିତ୍ୟାନ୍ତ କାମ୍ୟ। ଆପଣମାନଙ୍କୁ ଦର୍ଶନ ଅଭିମୁଖେ କରିନଥିଲି, କାହିଁକିନା ସମୟ ଅଭାବ ଭିତରେ ଏଠାକୁ ମଧ୍ୟ ଆସିବାକୁ ମନା କରାଯାଇଥିଲା। କାରଣ ଏ ହେଉଛି ମାତା ପାର୍ବତୀଙ୍କର ମନ୍ଦିର। ଏକାବେଳେ ବଡ଼ ଦେଉଳ ବା ଗଡ଼େଶ୍ୱର ମହାଦେବଙ୍କର ତାଙ୍କ ଦେଉଳ ସହିତ ମାତା ପାର୍ବତୀଙ୍କର ମନ୍ଦିର ମଧ୍ୟ ଏକାଥରେ ପ୍ରତିଷ୍ଠା ହେବ। ତେଣୁ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଉଛି। କେତେବେଳେ ସମୟ ବାହାର କରି ଆସନ୍ତୁ। ଆଜି ତ କଳସ ଯାତ୍ରା, ଆସନ୍ତାକାଲି ଅଛି ଯଜ୍ଞ ବା ଆସନ୍ତାକାଲି 27/4/2022 ମସିହା। ସେପଟେ ଆନନ୍ଦ ବଜାର ପାଇଁ ଲକ୍ଷ୍ମୀଙ୍କର ଭଣ୍ଡାର ମଧ୍ୟ କାହିଁକି ଆମର ସ୍ୱତନ୍ତ୍ର ଲାଗିଛନ୍ତି ମା ଲକ୍ଷ୍ମୀଙ୍କର ହାତ ପରଶୁଣୀରେ। ତେଣୁ ଲକ୍ଷ୍ମୀଙ୍କର ଭଣ୍ଡାର ଆଉ କ'ଣ କହିବା, ଯାହା ତ ଆସିବ ତାହା ହିଁ ଲକ୍ଷ୍ମୀ। ଭାଇନା, ଆଉ ଆଜି କ'ଣ କୋଉ ଯାଏ ଗଲାଣି, କ'ଣ ଆଜି ରୋଷେଇ ପତ୍ର?
ଆଜି ରୋଷେଇ ପତ୍ର ଅନ୍ନ ହେଇଗଲା। କ୍ଷୀରି ବସିଛି। ଡାଲମା ବସିଛି।
ଡାଲମା ବସିଛି, କ୍ଷୀରି ବସିଛି।
ତାପରେ ଖଟା ବସିବ ଆଉ।
ଖଟା ବସି। ଆଚ୍ଛା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ କେବେଠାରୁ ପାଇଲେଣି?
ମୁଁ ପାଇଲିଣି ଆଜି 40 ବର୍ଷ ହବ।
40 ବର୍ଷ ହେଇଗଲାଣି। ଆଚ୍ଛା ନା, ଆଉ ଗୋଟିଏ କଥା ପଚାରିବି। ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆପଣଙ୍କ ଘରକୁ ତ ନିଶ୍ଚିତ ଆମେ ଯାଇ ପହଞ୍ଚିବୁ ସିନା, ମୁଁ ଚିହ୍ନିଛି, ଜାଣିଛି, କିନ୍ତୁ ଅନ୍ୟମାନେ ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ବାହାରେ ଅଛନ୍ତି, ସେମାନେ ଜାଣିନାହାନ୍ତି। କିନ୍ତୁ ଆପଣଙ୍କ ସହିତ ଯାଇ ପହଞ୍ଚିବା ବେଲେ ଆପଣଙ୍କ ଗ୍ରାମ ନାମ କ'ଣ?
ଗ୍ରାମ ନାମ ନା, ଭୁବନେଶ୍ୱରରେ ରହୁଛୁ, ଜୟଦେବ ବିହାର।
ଭୁବନେଶ୍ୱର ଜୟଦେବ ବିହାର ରହୁଛନ୍ତି।
ଫୋନ ନମ୍ବର ଅଛି, ସବୁ କଣ୍ଟାକ୍ଟ ଫୋନ।
ଆଚ୍ଛା, ଆପଣ ଫୋନ୍ ନମ୍ବରଟା ଟିକେ ଡାକିଦେଲେ ଭଲ ହୁଅନ୍ତା। ଭାଇନା ଆଣିକି ଦେବେ ମୋତେ ତାଙ୍କର ଭିଜିଟିଂ କାର୍ଡ଼, ଆଉ ସେ କାର୍ଡ଼ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ରଖିବି। ଯଦି ଆପଣଙ୍କର କେତେବେଳେ ଏଭଳି ଦେବାଦେବୀ କାର୍ଯ୍ୟ, ମନ୍ଦିର ପ୍ରତିଷ୍ଠା ବା ବାର୍ଷିକ ଉତ୍ସବ କାର୍ଯ୍ୟ ହେଲା, ତାହେଲେ ଆମର ଏ ନନାଙ୍କ ଠାରୁ ନିଶ୍ଚିତ ତାଙ୍କର ଯେଉଁ କାର୍ଡ଼ଟି ଅଛି, ସେ କାର୍ଡ଼ଟି ମୁଁ ଆପଣଙ୍କୁ ନିଶ୍ଚିତ ଦେଖାଇ ଦେଉଛି ଏଇଠାରେ। ଆଉ ମୋର ସିଧା ସିଧା ମୋର ଫ୍ଲିପ୍ରେ ମଧ୍ୟ ଏ କାର୍ଡ଼ଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସେତେବେଳେ ତାଙ୍କ ସହିତ ଯୋଗାଯୋଗ କରିବେ। ଆଉ ନନାଙ୍କର କଥା, ମା ଲକ୍ଷ୍ମୀଙ୍କର ଭଣ୍ଡାର କିଭଳି ଅଛି, ସେ ମଧ୍ୟ ଆପଣଙ୍କୁ ସେ ପର୍ଯ୍ୟନ୍ତ ସହଯୋଗ ସମ୍ପୂର୍ଣ୍ଣ। ସମସ୍ତ କଳସ ଯାତ୍ରୀମାନେ ଘଟ କଳସକୁ ସ୍ଥାପନ କରିବା ପରେ ଏ ସ୍ଥାନରେ ବିଶ୍ରାମ ନେବେ। ତାପରେ ଅଛି ସୂର୍ଯ୍ୟ ପୂଜା ଅଛି। ଭାଇନାଙ୍କର ନୀତି ନିୟମ ଅନୁସାରେ ଏ ସୂର୍ଯ୍ୟ ପୂଜା କରାଯିବ। ତାପରେ ଯଜ୍ଞ ମଣ୍ଡପ କାର୍ଯ୍ୟ ଆଗକୁ ବଢ଼ିବ। ତେଣୁ ସେ ପର୍ଯ୍ୟନ୍ତ ବନ୍ଧୁ, ମୁଁ ଆପଣଙ୍କୁ ନେଇଯାଉଛି କିଛି ବିଶ୍ରାମ ପାଇଁ। ବିଶ୍ରାମ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ସହ ପୁଣ୍ୟ ପ୍ରକ୍ଷାଳୟରେ ଆଜିର ମନ୍ଦିର କାର୍ଯ୍ୟ, ବାବା ଗଡ଼େଶ୍ୱରଙ୍କର କାର୍ଯ୍ୟ କିଭଳି ଅଛି, ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ଦେବି। ସେଲ ପର୍ଯ୍ୟନ୍ତ ରହିଥାନ୍ତୁ ମୋ ସାଥିରେ ଜଡ଼ିତ ରହି।
ଆପଣମାନଙ୍କର କଳସ ପୂଜା ହେବ ଏବଂ ଆପଣମାନେ ସେ କଳସ ପୂଜା ଆପଣମାନେ ନିଜେ କରିବେ। ସନ୍ଧ୍ୟା ସମୟରେ ଯେତେବେଳେ ଆଳତି ହେବ, ସମସ୍ତେ ଗୋଟିଏ ଗୋଟିଏ ଘିଅ ଦୀପ ଧରି ଆସିବେ। ଗୋଟିଏ ଗୋଟିଏ ଘିଅ ଦୀପ ଧରି ଆସିବେ ଏଠିକି। ଆସିଲା ପରେ ଆପଣ ଯଜ୍ଞନାରାୟଣଙ୍କର ଆଳତି ହେବ ଏବଂ ତାପରେ ଆପଣମାନଙ୍କ କଳସ ବନ୍ଦାପନା ହେବ। ଯେତେ ନୀତି ନିୟମରେ ରହିବେ, ଆପଣମାନଙ୍କର ବହୁତ ଅଧିକ ମଙ୍ଗଳ ହେବ। କୁ ମନେ ରଖିବେ। ଏବଂ ଏହାପରେ କାଲି ସକାଳ ଆପଣଙ୍କୁ ସମୟ ନାହିଁ, 6:30, କେହି ଡେରି କରିବେନି 6:30ରେ। କାହିଁକି ନା ଯୋଉଭଳି ଉତ୍ତାପ ହଉଛି, ସେଇ ଉତ୍ତାପରୁ ସମ୍ଭାଳି ହେବନି, କାହିଁକିନା ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯିବ।
ପ୍ରମୁଚ୍ୟତେ ମହାପାପାत् ପ୍ରମୁଚ୍ୟତେ ମହା
କର୍ମ ତ ଆରମ୍ଭ ହେଇଗଲାଣି ଯଜ୍ଞ ମଣ୍ଡପରେ ବନ୍ଧୁ। ତେଣୁ ଦେଖିବା ଆଗକୁ ଆଗକୁ କିଭଳି ଅଛି ଆଜିର କାର୍ଯ୍ୟ, କେମିତି ଚାଲିଛି ସେ ଶାନ୍ତି ଆଉ ଶୃଙ୍ଖଳାର ସହ ଆମର ଏ ଯଜ୍ଞ ମଣ୍ଡପର କାର୍ଯ୍ୟ ମାନଙ୍କର ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେଲାଣି।
ପ୍ରମୁଚ୍ୟତେ ଭବତି ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱଷାବହୈ। ॐ शान्ति शान्ति शान्ति।
ଭାଇମାନେ ବିଶେଷ କରି ଅନୁରୋଧ କଲେ, ଭାଇ ଆଉ ଡେରି କଲେ ହବନି, ଚାଲନ୍ତୁ ଆନନ୍ଦ ବଜାରକୁ ଯିବା। ଧର ଭାଇ ତ ଆମର ଆନନ୍ଦ ବଜାର ବସିଛନ୍ତି, ପାଛୋଟି ନେଇଗଲେଣି। ତେଣୁ ଆମେ ନିଶ୍ଚିତ ଆସି ପହଞ୍ଚି ଗଲୁଣୁ ଆନନ୍ଦ ବଜାରରେ। ଏକା ଏକା ନୁହେଁ, ମୋ ସାଥିରେ ଅଛନ୍ତି ଅନେକ ବନ୍ଧୁ ମଧ୍ୟ ଅଛନ୍ତି।
କଣ ହେଇଛି ତମର ପ୍ୟାଣ୍ଟ?
ଗରମ ଅଛି ପୁରା।
ମାଣ୍ଡିଆ ଖବର।